ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Good morning all. ଆଜି ହେଲା ରବିବାର, ସମୟ ବର୍ତ୍ତମାନ ସକାଳ 9ଟା। ଆଜି ଆମେ ସମସ୍ତେ ଭାବିଛୁ ନଈକି ଗାଧେଇ ଯିବୁ। ତେଣୁକରି ମୁଁ ଆଜି ଦାଦା, ଭାଇ, ଛୁଆ ଭାଇମାନଙ୍କୁ ଡାକିକି ନେଇଛୁ ନଈକି ଗାଧେଇବା ପାଇଁ। ଦେଖିବା ଆଜି ନଈରେ କେମିତି କ'ଣ ମଜାମସ୍ତି ଆମେ କରୁ ଆକ୍ଚୁଆଲି। ଆଉ ନଈରେ କ'ଣ କେମିତି ଆମେ ଆଜି ଗାଧେଇଲୁ, ସେଟାକୁ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁକରି ଭିଡ଼ିଓ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ନଈଟା ଆମ ଘର ପାଖରୁ 400ରୁ 500 ମିଟର ଦୂର ହେବ। ବର୍ତ୍ତମାନ ପାଇଁ ଆମେ ଏବେ ନଈ ପାଖରେ ଆସି ପହଞ୍ଚିଗଲୁ।
କୋଉଟାର?
ନଈରୁ ବର୍ତ୍ତମାନ ପାଇଁ କମ୍ ସେ କମ୍ 7-8 ଜଣ ଗାଧଉଛନ୍ତି। ଆମେ ବି ଆସି 7-8 ଜଣ ପହଞ୍ଚିଗଲୁଣି। ଆଉ ନଈରେ ଏବେ ଜୁଆର ଟିକେ ଟିକେ ଛାଡ଼ି ସାରିଲାଣି, ତେଣୁ ବଢ଼ିଆ ହେବ ପହଁରିବା ପାଇଁ। ଏପଟ ସେପଟ ପହଁରିକି ଆସିବୁ। ଏ ନଈ ଗାଧୁଆ ଦେଖିକି ମନେ ପଡ଼ୁଛି ଯେତେବେଳେ ଆମେ ସ୍କୁଲ ଯାଉଥିଲୁ ଖରାଦିନେ, 9ଟା 10ଟାରେ ସ୍କୁଲ ଛୁଟି ହେବ, ଆମେ ଆସିକି 10ଟାରୁ ଗାଧେଇବୁ ଦିନ 3ଟା ପର୍ଯ୍ୟନ୍ତ। 3-4 ଘଣ୍ଟା ପୁରା ପାଣି ଭିତରେ ପଡ଼ିକି ରହିଥିବୁ।
ମଙ୍ଗ ଛିଡ଼ା, ଭଲସେ ଭିଡ଼ିଓଟା ନେଲ। ମନ ଅନଉନ ଟିକେ ମୁହଁକୁ।
ନେଇ ନେଇ ରହିବ ସେ ଭିଡ଼ିଓ।
ପିଣ୍ଟୁଆର ଭଲ କଲର ଆସେ, ଉଠା। ପିଣ୍ଟୁଆର ଭଲ କଲର ଆସେ।
ଏ ବୁନା, ପହରନୁ।
ବୁନା ପହଁରିବ। ହଉ ମଙ୍ଗ।
ପୁଅ।
ଏଇଟା ପହଁରି ପଳେଇଲା, ଏଇଟା ପଳେଇଛି ପହଁରି ପୁଅ।
କିଏ କିଏ ପହଁରୁଛି?
ପହଁରି ପଳେଇଛି।
ଧୋଇ ଧୋଇ।
ସେଠି ଅଛି, ମୁଁ ଠିଆ
ପେଲି ଦଉଛି, ପେଲି ନେଇ।
ପିଟୁଆ ଯୋଉଠି ଅଛି ସେଠି ଅଛି। ପାଣି ପଡ଼ିଯାଇଛି। ସେଠି ବତକ ବଇଛନ୍ତି ନା କଣ ବଇଛନ୍ତି?
ଏ କିଏ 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 ଯାଇଛନ୍ତି? ପିଣ୍ଟୁଆ, ପିଣ୍ଟୁଆ, ପିଣ୍ଟୁଆ ବୁଡ଼ିଲା, ପିଣ୍ଟୁଆକୁ ବୁଡ଼େଇଲା ବୋଧେ। ଇଏ କଣ ତ ପୁଅ ପୁଅରେ? ଏ ଗାଧୁଆ ସଇଲା ପିଣ୍ଟୁଆ? ଚାଲ ଗାଧୋ, ଚାଲ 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 ମୁନ୍ନା ଚାଲ।
ଆସ, ଧୋଇକି ଆଇ ଧନ।
ଇଏ ହେଲା ଆମ ଗାଁ ହନୁମାନ ମନ୍ଦିର। ପ୍ରତ୍ୟେକ ବର୍ଷ ଆମର ହନୁମାନ ଯଜ୍ଞ ହୁଏ।
ଜୟ ଶ୍ରୀରାମ। ହନୁମାନ ମନ୍ଦିର ବର୍ତ୍ତମାନ ଆମେ ଆସିଛୁ। ଭାଇମାନେ ଠାକୁରଙ୍କ ବହୁତ ଭିଡ଼ ଅଛି ଯଜ୍ଞ ପାଇଁ। ଆମ ଗାଁରେ ବର୍ତ୍ତମାନ ବହୁତ ଭିଡ଼ ଅଛି। ବହୁତ ପିଲା ବି ଆସିଛନ୍ତି ଯଜ୍ଞ ପାଇଁ ବାହାରୁ। ଆଉ ଆମ ଗାଁରେ ଯଜ୍ଞଟା ବହୁତ ଜାକଜମକରେ ହୁଏ। ଆଜି ଗାଁ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି। ଗାଁ ଲୋକମାନେ ଓ ଏଠି ବାହାରେ ଯେଉଁ ବାଟ ଭାଇମାନେ ଯାଉଥିବେ, ସେମାନେ ବି ପ୍ରସାଦ ସେବନର ସୁଯୋଗ ନେଇପାରିବେ। ଏ ବର୍ଷ ଆମର ଦ୍ୱିତୀୟ ବାର୍ଷିକ।
ଦ୍ୱିତୀୟ ବାର୍ଷିକ। ଆଉ ବ୍ରାହ୍ମଣ ବାବୁ ଟିକେ ରେଷ୍ଟ। ଇଏ ଆମର ବଜରଙ୍ଗ ଯଜ୍ଞ କୁଣ୍ଡ ସ୍ଥାନ ଆଉ ପ୍ରଭୁଙ୍କର ଗେଟ୍, ଆଉ ଆଉଟ୍ ସାଇଡ଼୍ରେ ଆମର ତାରିଣୀ ମା, ତା ଅପୋଜିଟ୍ ସାଇଡ଼୍ରେ ଅଛନ୍ତି ସନ୍ତୋଷୀ ମନ୍ଦିର, ଆଉ ସାମ୍ନାରେ ହେଇଗଲା ଆମର କ୍ଲବ୍ ଘର।
ହଁ, ମୁଁ ଠାକୁର।
ଦି ଭାଇ ଟିକେ ଠାକୁରଙ୍କ ସ୍ଥାନରେ ଟିକେ ଇଆଡ଼କୁ ଟିକେ ମୁଖ, ସାଇଡ଼ ମୁଖ କରିବେ। ହଁ, ବାସ୍, ହାଫ୍ କ୍ରସ୍। ଭାଇ, ଟିକେ ଇଆଡ଼େ ଅନା। ହଁ, ପ୍ରଭୁଙ୍କ ଆଶୀର୍ବାଦ ତମ ଉପରେ ଅଛି ପ୍ରଭୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏହି ଜାଗାରେ ଠାକୁରଙ୍କର ଯଜ୍ଞ ହେଉଛି।
ହଁ, 800 ଟଙ୍କା ହେଇଥିଲା ନା?
ମେଢ଼ ଛୋଟ ହେଇଛି ନା?
ହୁଁ ହୁଁ।
ଭଗବାନଙ୍କର ଲୀଳା।
ହଁ।
ବଡ଼ରା ସାଇଜ।
ଜୟ ବୀର ହନୁମାନ। ଇଏ ଆମର ହେଲା ମା ସନ୍ତୋଷୀଙ୍କ ମନ୍ଦିର। ସନ୍ତୋଷୀଙ୍କ ମନ୍ଦିର ପାଖକୁ ଆମର ମା ତାରିଣୀଙ୍କ ମନ୍ଦିର। ଜାଗାଟା ବହୁତ ସୁନ୍ଦର ହେଇଛି। ଖାସ କରି ବାଟୋଇମାନେ ଗଲାବେଳେ ଏଠି ଛାଇରେ ରେଷ୍ଟ ବି କରନ୍ତି। ଇଏ ମା ତାରିଣୀଙ୍କ ମନ୍ଦିରରେ ନନା ଅଛନ୍ତି, ଆମ ଦୀପ ନନା। ସିଏ ଆମର ତାରିଣୀଙ୍କ ଦାୟିତ୍ୱରେ ଅଛନ୍ତି। ଆମ ଗାଁରେ ପ୍ରଥମ ମନ୍ଦିର ହେଲା ମା ତାରିଣୀଙ୍କ ମନ୍ଦିର, ଯେଉଁଟାକି ମୋ ସାଆନ୍ତ ଦାୟିତ୍ୱ ନେଇକି ମନ୍ଦିର କାର୍ଯ୍ୟ ନିର୍ମାଣ ଆରମ୍ଭ କରିଥିଲେ। ମା ତାରିଣୀଙ୍କ ମନ୍ଦିର ଏଠି ହେଲା ପରେ ତାପରେ ଧୀରେ ଧୀରେ କରି ଆମ ଗାଁରେ ବର୍ତ୍ତମାନ ପାଇଁ ହନୁମାନ ମନ୍ଦିର, ସନ୍ତୋଷୀ ମନ୍ଦିର। ହନୁମାନ ଯଜ୍ଞର ମେନ୍ ଗେଟ୍ ଏଟା। ବହୁତ ବଡ଼ ଏରିଆକୁ ନେଇକି ଗେଟ୍ ଏଠି ବନା ହେଇଛି। ବହୁତ ସୁନ୍ଦର ହେଇଛି ଗେଟ୍ଟା ଆକ୍ଚୁଆଲି ଏଥର। ଏଟା ମନ୍ଦିରର ସାଇଡ଼୍ରେ ଯାଇକି ଆମର ହେଲା ମନ୍ଦିରର ପଛପଟଟା, ଯେଉଁଠି ରୋଷେଇବାସ କାର୍ଯ୍ୟ ହୁଏ। ଆସନ୍ତୁ ଦେଖିବା ଆଜି ଏଠି କ'ଣ ହେଉଛି।
କାଇଁ ଭାଇ, ଯୋଗାଯୋଗ କଲନି, କିଛି ନାହିଁ।
ବୁଝିଲ?
ଦୂର ବାଟ ବୋଲି ଟିକେ ଡରୁଛନ୍ତି।
ଆମର
ଦୂର ହେଲା କ'ଣ ହେଲା?
ଚଳିବ କୋଉଟା?
ସାନ୍ଦଟା ଆମର ହନୁମାନ ଜୟନ୍ତୀର ଦ୍ୱିତୀୟ ବାର୍ଷିକ ନା?
ପ୍ରଥମ।
ପ୍ରଥମ, ଦ୍ୱିତୀୟ ନା?
ନା, ପ୍ରଥମ ବାର୍ଷିକ, ପ୍ରଥମ ବାର୍ଷିକ, ପ୍ରଥମ।
ପ୍ରଥମ ପରେ ଦ୍ୱିତୀୟରେ ପଡ଼ିଛି।
ଦ୍ୱିତୀୟ ଯଜ୍ଞ ଆମର ରହୁଛି ଏଠି। ଆମର ସାଆନ୍ତ ଅଛନ୍ତି। ଏଠି ଆମର ଖାଇବା ପିଇବା ବ୍ୟବସ୍ଥା ଚାଲିଛି ଏବେ।
ଏଇ ପୁରୀ ସବୁ ଦେଖା ଛାନି ଘେରା ଦେଖେଇ।
ସବୁ ନନା ତାଙ୍କର କାମରେ ବ୍ୟସ୍ତ ଅଛନ୍ତି।
ଭିଡ଼ିଓଟା ଆମର ଉଠା।
ଆମର ଏଠି ଆମ ବଡ଼ ଭାଇ ଜଣେ, ଆମର ଭାଇ ଜଣେ ଗୁନିଆ ଭାଇ ଆମର ଏଠି ଦାୟିତ୍ୱରେ ଅଛନ୍ତି। ଆମ ଏ ବଡ଼ ଭାଇଙ୍କ କଥାରେ ଆମେ ମାନେ ଚାଲିଛୁ, ଆମେ ତାଙ୍କର ସାନ ଭାଇ। ଭାଇ, ଆପଣ ଯଜ୍ଞ ବିଷୟରେ କିଛି କହିବେ କି? ଆମ ହନୁମାନ ଜୟନ୍ତୀ ବିଷୟରେ କିଛି କହିବେ?
ଯଜ୍ଞ ତ ଏଇଟା ପ୍ରଥମ ବର୍ଷ ହେଇଥିଲା, ଏଇଟା ଦ୍ୱିତୀୟ ବର୍ଷ। ବହୁତ ଶାନ୍ତି ଶୃଙ୍ଖଳା ଆଡମ୍ବରରେ ଚାଲିଛି।
ଆଜ୍ଞା, ଏଇଟା ବହୁତ ଫେମସ୍ ଆମ ଏରିଆରେ। ଏଇଟା ଆମ ବହୁତ ଫେମସ୍ ଆଳିର।
ଏରିଆରେ ଆମର ବ୍ଲକରେ ଏଇଟା ପ୍ରଥମ ସ୍ଥାନରେ ଅଛି ଯଜ୍ଞଟା। ଆଉ ଠିକ ଠାକ ଚାଲିଛି। ମନ୍ଦିର ବି ଭଲ ଇଏରେ ଅଛନ୍ତି ଆଉ ବହୁତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ଭକ୍ତ।
ଆମ ଏରିଆରେ ଏଇଟା ମାନେ ବହୁତ ଫେମସ୍ ମନ୍ଦିର ହେଇଗଲା।
ଅଛନ୍ତି।
ଲୋକଙ୍କ ଦୟାରୁ।
ଆଉ ଇଏ ଆମ ସାଆନ୍ତ ଯିଏକି ମାନେ ପ୍ରତ୍ୟେକ ଆମ ହରଗୌରୀ ପୂଜା କତୁରୁ ନେଇକି ପ୍ରତ୍ୟେକ ଦାୟିତ୍ୱରେ ଆମର ରୁହନ୍ତି ସାଆନ୍ତ, ସବୁବେଳେ ସବୁବେଳେ ଏ ଦାୟିତ୍ୱ ରୁହନ୍ତି। ନନା ମାନେ ଏଠି ରୋଷେଇ କାମରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ।
ନନା କିଛି କହିବେ ଯଦି? ନନା ଯାହା ଏଇ ଭିଡ଼ିଓ।
ନନା, କେତେ ମାନେ କେତେ ଲୋକଙ୍କ ପାଇଁ ରୋଷେଇ ହେଉଛି?
ବର୍ତ୍ତମାନ 800।
ଆଜ୍ଞା, 800 ଲୋକ ଖାଇବା। ଏଇଥିରୁ ଆପଣ ଜାଣିପାରୁଥିବେ ଆମ ଯଜ୍ଞ କେତେ ବଡ଼ ଆକାରରେ ହେଉଛି। ଆମ ଗାଁରେ 800 ଲୋକଙ୍କର, 800ରୁ 1000 ଲୋକଙ୍କର ବ୍ୟବସ୍ଥା ରହିଛି। ଏବେ ପଙ୍ଗତ ବସିବା ଷ୍ଟାର୍ଟ ହେଇଗଲା। ଆଇଟମ୍ ହେଉଛି ଭାତ, ଡାଲମା, କ୍ଷୀରି ଆଉ ଖଟେଇ। ଖାଉଛୁ?
ହଁ ଆଜ୍ଞା, ନାଳୁଆ ଆମର କଲେକ୍ସନ୍ ଅଛନ୍ତି।
ଏବେ ଖାଇସାରିଲା ପରେ ଏବେ ଆମେ ଆମର ତଳ ବାଡ଼ିକି ଆସି ପହଞ୍ଚିଗଲୁ। ତଳ ବାଡ଼ିରେ ଟିକେ 4ଟା ବେଳର ଟିକେ ହାୱା ଖାଇବା। ଇଏ ବାଡ଼ିରେ କେବଳ ଆମର ଆମ୍ବ ଗଛ ଗୁଡ଼ା ବହୁତ ଅଛି। ତେଣୁକରି ବର୍ତ୍ତମାନ ଆମ୍ବ ପାଚିଲା ଟାଇମ୍, ଆମ୍ବ ପରେ ପାରିବା ଷ୍ଟାର୍ଟ ହେଇସାରିଛି। ତମେ ଖେଞ୍ଚିବ ନା କଣ? ତମେ ଖେଞ୍ଚିବ? ପାଇବ। ଆମର ଦାଦା ଏଠି ନଗିରେ ଖେଞ୍ଚିକି ଆମ୍ବ ପାରୁଛନ୍ତି, ଦେଖିପାରୁଥିବେ।
ନା, ହେଲାନି, ହେଲାନି। ସେ ସେପଟୁ, ସେପଟୁ, ସେପଟୁ ନିଅ। ନିଅ, ଧର, ଧର, ଏ ବୋତଲ ଦାଦା କହିବ ଦାଦା ବୁଢ଼ା।
ତମର ଫୋନ ଆଇଲାଣି।
କାଟିଦେ। ଓଲା ଗଛରୁ ଆରାମସେ ସେଡ଼ରେ ଓଲା, ସେଡ଼ରେ ଓଲା ଦେଖିକି ଆରାମସେ ଓହ୍ଲେଇବୁ ଦେଖିକି। ସେଠି ସେପଟରେ କିଏ ରଖିଲା? ବୁଲେଇମି।
ହଁ, ଏଇପଟକୁ ନଗା ସେଠି।
ଲଗେଇମି। ଆରେ ନା, ସେପଟୁ ପଳେଇବୁ। ଏପଟରେ ଅଛି।
ଯାଇପାରିବନି ସେପଟୁ।
ର ର ର, ଆସିପାରିବୁ ଆରାମସେ।
ନାଗିନି ଭଲ କି।
ଧରୁନ ତମେ।
ସଇଲା ତାକୁ।
ଆଉ ଦାଦା, କୋଉଠି ପାଉନି, ଦେଖନ୍ତୁ କୋଉଠି ଅଛି କହିଲେ।
ଦେଖ, ରହିଥା।
ଆମ୍ବ ପଡ଼ିଲା ଗଛରୁ, ଗୋଟେ ଆମ୍ବ ପଡ଼ିଲା ବର୍ତ୍ତମାନ ପାଇଁ। କେମିତି? ଏଟା ହେଲା ଆମର ମାଛ ଗଡ଼ିଆ। ଗଡ଼ିଆ ବର୍ତ୍ତମାନ ଶୁଖିଯାଇଛି। ଗଡ଼ିଆରେ କିଛି ମାଛ ଫାଛ କିଛି ନାହାନ୍ତି, ପାଣି ବି ଅଳ୍ପ ଅଛି।
ଦିଟା ଆଗେ ପକେଇଦେବା, ତା ଚିହ୍ନ ବା କଲେ ସେ ରହିବ।
ପିଣ୍ଟୁଆ କ'ଣ ଆଉଟ୍ ହେଲୁ? ତୁ ଆଉଟ୍ ହେଲୁ ବା। ତମେ କ'ଣ କରୁଛ ଦି ଜଣ? ତମେ ଖେଳ ଦେଖ, ତମେ ତ ଖେଳୁଛ, ତମେ ବସିକି କ'ଣ କରୁଛ?
ଦେଖୁଛୁ।
ତମେ ଦେଖୁଛ?
ହଁ।
ଜମା ବାଜୁନି ତୋର, ଖାଲି କଥା ବଡ଼ ବଡ଼। ବଢ଼ିଆ ହେଉଛି ଆଉ ମୁନ୍ନା, ବୁଝିଲୁ? ବଢ଼ିଆ ହେଉଛି ଆଉ। ହଁ, ପୁରା ମସ୍ତ ହେଉଛି ଫଟୋ ଦେଖୁନୁ।
ଇଆଡ଼କୁ ଆସିଲା, ସେପଟେ ପଳେଇଲା।
କୁଆଡ଼ୁ ଗଲା?
ଇଆଡ଼କୁ ଆସିଲା, ସେପଟେ ପଳେଇଲା।
ଓଇ। ଏ।
ଚିଡ଼ିଆ, 10ଟା ଚିଡ଼ିଆ।
ଓଇ, କୁଆଡ଼େ ଭାଇ? ଯା ଯା। ନା ଦାଦା, ଦୁଇଟା ପଳେଇଲେ ଆଜ୍ଞା।
ଖେଳ ଖଟି ଦେଖା।
ହଁ, ସେଟା ଦେଖାଯିବା, ଥରେ ଦେଖାଯିବା।
ଏ ଗାଁ ଖଟି, ଏ ଆମ୍ବ ଗଛ ଛାଇ, ପବନ। ତୁ ଟିକା ତ ଧରେ ମାରିଦେଲା, ମୁଁ 10 11 ଦୁଇଟା ଫ୍ରି ହ୍ୟାଣ୍ଡ ହେଇଗଲା। ମୁଁ ସେଇ କାଇଦା ପକେଇଥିଲି, ଖାପ ଖାଇଲାନି ଆଉ ହେଇ ଦେ ଚେଞ୍ଜ କରିଦେଲେ।
କରିବିନି ଆଉ ମାଇନସ୍ କରିବ।
ଇଏ ଗୋଟେ ଚାଲିବ ଗାଁ, ହଁ, ତାର ଭିଉ। ଗାଁ ଆଖଡ଼ା, ଏଟା ହଉଛି ଗାଁ ଆଖଡ଼ା, ଗାଁ ଖଟି। ଭାଇମାନେ, ଆପଣ ଦେଖନ୍ତୁ ଟିକେ କ'ଣ କରିବେ।
ଗାଁ ଆଖଡ଼ା ଚାଲିଛି ଆମର। ବଡ଼ ଭାଇ, ଦାଦା, ସାନ ଭାଇ ସବୁ ବସିକି ଏଠି ତାଙ୍କ ମଜା ନେଉଛନ୍ତି ଖେଳର।
ମୋବାଇଲ ରାଧାକୃଷ୍ଣ ଇଏ ଦେଖେଦେ।
ହଁ।
ସେଟା ଦେଖା ନା।
ହଁ, ଦେଖିବ ଠାକୁର ଇଏ ନା।
ଠାକୁରଙ୍କ ଫଟୋ ରଖିକି ଖେଳୁଛନ୍ତି ଆଜ୍ଞା, ଭୁଲ କ୍ଷମା।
ଖାଇଲେ, ପିଇଲେ, ମସ୍ତି କଲେ, ଏଭଳିଆ ମଜା ଅଛି ଆଉ କେଉଁଠି? କିଛି ଟେନସନ୍ ନାହିଁ ଦୁନିଆଦାରୀରେ, କିଛି ଟେନସନ୍ ନାହିଁ। ରାସନ ଚାଉଳ ମିଳିଲା, ରୋଷେଇ ଖାଇଲେ, ଆଉ କିଛି ଟେନସନ୍ ନାହିଁ। ରାସନ ଚାଉଳ ମିଳିଲା, ପାଖରେ ପାଳ ଅଛି।
ରାସନ କାର୍ଡ କଟିଯିବ, ଏ ଯୋଉ କଥା କହୁଛୁ, ଏଇ ବଦମାସ।
ଖେଳ ବୁନୁ ଖେଳ।